କିନ୍ତୁ ସେଇ ଯେଉଁ ଜିନିଷଟା, ବ୍ୟବସ୍ଥାଟା ପ୍ରାଇଭେଟ୍ ସ୍କୁଲରେ ରହିଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେହେତୁ ସେଇଟା ରହିଲା ନାହିଁ, ତେଣୁ ଧୀରେ ଧୀରେ ଲୋକମାନଙ୍କର ପ୍ରାଇଭେଟ୍ ସ୍କୁଲ ପ୍ରତି ଆକର୍ଷଣ ବଢ଼ିଲା। ଆମେ କହିପାରିବାନି ଯେ କୌଣସି ଜାଗାରେ ସେଠି ମଧ୍ୟ ଟ୍ରେଣ୍ଡ ଟିଚର୍ ଅଛନ୍ତି, ଏଠି ମଧ୍ୟ ଟ୍ରେଣ୍ଡ ଟିଚର୍ ଅଛନ୍ତି। ସିଏ ତାଙ୍କ ଜାଗାରେ ଠିକ୍, ଇଏ ମଧ୍ୟ ୟାଙ୍କ ଜାଗାରେ ଠିକ୍। କିନ୍ତୁ ଏଇଆ କହିପାରିବା ଯେ ଯେତେବେଳେ ବହୁ ସଂଖ୍ୟାରେ ଲୋକ ପ୍ରାଇଭେଟକୁ ଆସିବାର ମୂଳ କଥା ହେଲା ଚାକଚକ୍ୟ, ଆଉ ଗୋଟେ ହେଲା କ୍ଲିନନେସ୍ଟା ପାଇଲେ। ଗଭର୍ଣ୍ଣମେଣ୍ଟରେ କ୍ଲିନନେସ୍ଟା ମିଳିଲା ନାହିଁ ପିଲାମାନଙ୍କୁ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ କେହି ଆଟେନସନ୍ ଦେଲେ ନାହିଁ। ଆଉ ତାଙ୍କ ପାଖରେ ଖେଳନା ଜିନିଷ କିଛି ନାହିଁ। ରୋଷେଇ ଗଣ୍ଡେ ମା' କରିଦେଲେ, ଟିଭି ପାଖରେ ବସିଲେ, ନଚେତ୍ ସେ ମୋବାଇଲକୁ ଧରିକି ବସିଲେ। କ'ଣ ଘଟୁଛି, କ'ଣ ଦୁନିଆ ବାହାରେ ଘଟୁଛି, ତାଙ୍କର ଆଉ ହାଲଚାଲ କିଛି ନାହିଁ। ଇଣ୍ଟରନେଟ୍ ଯଦି ତାଙ୍କ ପାଖରେ ଅଛି, ସାରା ଦୁନିଆ ତାଙ୍କ ପାଖରେ ଅଛି। ଆଉ ଆମେ ପିଲାମାନଙ୍କୁ ଆଜିକାଲି ପୋଖରୀ କହିଲେ ବି ସେ ବୁଝିପାରୁନାହାନ୍ତି। ଆଜି ଯଦି ପିଲାମାନଙ୍କୁ ତୁମେ କହୁଛ ବାହାର, ସେମାନେ ବାହାର ଦୁନିଆ କିଛି ଜାଣନ୍ତି ନାହିଁ। ତାଙ୍କ ପାଇଁ ତାଙ୍କ ଦୁନିଆ ହେଲା ଇଣ୍ଟରନେଟ୍ର ଦୁନିଆ, ତାଙ୍କ ପାଇଁ ତାଙ୍କ ଦୁନିଆ ହେଲା ମୋବାଇଲର ଦୁନିଆ। ଏ ସବୁ ଜିନିଷକୁ ଆଖି ଆଗରେ ଦେଖିକିରି ଆମେ ଚିନ୍ତା କଲୁ ଯେ ନାଇଁ, ପିଲାମାନଙ୍କ ପାଇଁ ଏ ଖରା ଛୁଟିରେ କିଛି ଗୋଟେ କାର୍ଯ୍ୟକ୍ରମ କରିବା, ଯେଉଁଟାକି ଗ୍ରୀଷ୍ମକାଳୀନ ଶିକ୍ଷା, ଯେଉଁଥିରେ ଚିତ୍ରାଙ୍କନ ଶିଖାଯିବ, ଯେଉଁଥିରେ କାଗଜ ଡଙ୍ଗା କେମିତି ତିଆରି କରାଯାଏ ଶିଖାଯିବ।
ନମସ୍କାର, ସୀତାରାମ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ସାର୍, ଆଜିର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଏ ଶିକ୍ଷା ବ୍ୟବସ୍ଥା ଏକ ବ୍ୟବସାୟ ରୂପେ ପାଲଟି ଯାଇଛି କି? ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଶିକ୍ଷା ଗୁରୁକୁଳର ଶିକ୍ଷା ବ୍ୟବସ୍ଥା ବି ଆଗକାଳରେ ଥିଲା ଏବଂ ଯେତେବେଳେ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାଟା ସରକାରୀ ବ୍ୟବସ୍ଥାରେ ଲୋକମାନଙ୍କ ପାଖରେ ଆଦୃତ ହେଲା ନାହିଁ, ସେତେବେଳେ ପ୍ରାଇଭେଟ୍ ଶିକ୍ଷା ଆରମ୍ଭ ହେଲା। କାରଣ ସେତେବେଳେ କେୟାରିଂ ରହିଲା। ତେଣୁ ଯେହେତୁ ପ୍ରାଇଭେଟ୍ ସ୍କୁଲରେ ପିଲାମାନଙ୍କ ପ୍ରତି କେୟାରିଂ ରହିଲା ଏବଂ ପ୍ରାଇଭେଟ୍ ସ୍କୁଲର ଦରମା ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲର ଦରମା ଠାରୁ ବହୁତ କମ୍ ରହିଲା, କିନ୍ତୁ ଯେହେତୁ ପ୍ରପର୍ କେୟାର ରହିଲା, ଇଣ୍ଡିଭିଜୁଆଲ୍ କେୟାରିଂ ରହିଲା, ପିଲାମାନେ ୱାନ୍ ଟୁ ୱାନ୍ ଶିକ୍ଷକମାନଙ୍କୁ ନିଜର ଯେଉଁଟା ସନ୍ଦେହ ରହିଲା ପଚାରି ପାରିଲେ। କିନ୍ତୁ ସେଇ ଯେଉଁ ଜିନିଷଟା, ବ୍ୟବସ୍ଥାଟା ପ୍ରାଇଭେଟ୍ ସ୍କୁଲରେ ରହିଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେହେତୁ ସେଇଟା ରହିଲା ନାହିଁ, ତେଣୁ ଧୀରେ ଧୀରେ ଲୋକମାନଙ୍କର ପ୍ରାଇଭେଟ୍ ସ୍କୁଲ ପ୍ରତି ଆକର୍ଷଣ ବଢ଼ିଲା। ଆମେ କହିପାରିବାନି ଯେ କୌଣସି ଜାଗାରେ ସେଠି ମଧ୍ୟ ଟ୍ରେଣ୍ଡ ଟିଚର୍ ଅଛନ୍ତି, ଏଠି ମଧ୍ୟ ଟ୍ରେଣ୍ଡ ଟିଚର୍ ଅଛନ୍ତି। ସିଏ ତାଙ୍କ ଜାଗାରେ ଠିକ୍, ଇଏ ମଧ୍ୟ ୟାଙ୍କ ଜାଗାରେ ଠିକ୍। କିନ୍ତୁ ଏଇଆ କହିପାରିବା ଯେ ଯେତେବେଳେ ବହୁ ସଂଖ୍ୟାରେ ଲୋକ ପ୍ରାଇଭେଟକୁ ଆସିବାର ମୂଳ କଥା ହେଲା ଚାକଚକ୍ୟ, ଆଉ ଗୋଟେ ହେଲା କ୍ଲିନନେସ୍ଟା ପାଇଲେ। ଗଭର୍ଣ୍ଣମେଣ୍ଟରେ କ୍ଲିନନେସ୍ଟା ମିଳିଲା ନାହିଁ ପିଲାମାନଙ୍କୁ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ କେହି ଆଟେନସନ୍ ଦେଲେ ନାହିଁ। କିନ୍ତୁ ପ୍ରାଇଭେଟରେ କ'ଣ କହନ୍ତି, ଆଟେନସନ୍ ଦିଆହେଲା, ଯେଉଁ PTM ମିଟିଂଟା ରହିଲା ବା ୱାନ୍ ଟୁ ୱାନ୍ ଖାତା ଦେଖା ଯେଉଁ ବ୍ୟବସ୍ଥା ରହିଲା ଏବଂ ପିଲା କ'ଣ କରିଛି, କେଉଁଠି ଭୁଲ କରିଛି, ସେ ମଧ୍ୟ ରହିଲା। ତେଣୁ ସବୁ ଜିନିଷକୁ ଦେଖିବାକୁ ଆଖି ଦେଖିଲେ, ତେଣୁ ପ୍ରାଇଭେଟ୍ ପ୍ରତି ଲୋକମାନଙ୍କର ଟିକେ ମନ ଆଗକୁ ଆଗକୁ ବଢ଼ିଲା। ନହେଲେ ଆଗରୁ କ'ଣ ଥିଲା ନା, ଜେନେରାଲି ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ଆଗରୁ ଯେତେବେଳେ 2000 ମସିହା ପୂର୍ବରୁ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ। ପ୍ରାଇଭେଟ୍ ସ୍କୁଲକୁ କାହିଁ ଆସିଲେ 2000 ମସିହା ପରେ? ଯେତେବେଳେ ସେଇ କେୟାରିଂଟା ଗଭର୍ଣ୍ଣମେଣ୍ଟରେ ନ ପାଇଲେ, ବାଧ୍ୟ ହେଇକି ପ୍ରାଇଭେଟକୁ ଆସିଲେ। ଆଉ ଦ୍ୱିତୀୟ କଥା, ଆଉ ଗୋଟେ କଥା ବି ମଧ୍ୟ ଆପଣମାନେ ଅନୁଭବ କରୁଥିବେ, ପ୍ରାଇଭେଟ୍ ସ୍କୁଲର ଟିଚରଟା ଯେତେ କେୟାରିଂ, ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରଟା ସେତେ କେୟାରିଂ ନୁହଁ। କାରଣ ତାଙ୍କର ଗୋଟିଏ ଜିନିଷ ହେଉଛି, ଆମେ ଆମ ଚାକିରି କେହି ନେଇପାରିବେ ନାହିଁ। କିନ୍ତୁ ପ୍ରାଇଭେଟରେ କ'ଣ, ଯଦି ତୁମେ ଭଲ ନ ପଢ଼େଇଲ, ଭଲ ଫିଡ଼ବ୍ୟାକ୍ ନ ଆସିଲା, ପ୍ୟାରେଣ୍ଟସ୍ କହିବେ, ମ୍ୟାନେଜମେଣ୍ଟ କହିବ, ବାପା ମା' କହିବେ। ତେଣୁ ସେମାନେ ଭଲ ପଢ଼ାଇବା ପାଇଁ ବାଧ୍ୟ। ତେଣୁ ସେଥିପାଇଁ ମଧ୍ୟ ପ୍ରାଇଭେଟ୍ ସ୍କୁଲରେ ଭଲ ପାଠ ପଢ଼ାଯାଏ।
ସାର୍, ଆଜି KSPSରେ ଯେଉଁ ସମର କ୍ୟାମ୍ପର ପ୍ରୋଗ୍ରାମ୍ ଚାଲିଛି, ସେ ସମର କ୍ୟାମ୍ପ ପ୍ରୋଗ୍ରାମ୍ ବିଷୟରେ ପିଲାମାନେ କ'ଣ ଜାଣିବେ, କ'ଣ ଶିଖିବେ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି। ବର୍ତ୍ତମାନ ସମର କ୍ୟାମ୍ପର କାହିଁକି ବା ଗ୍ରୀଷ୍ମକାଳୀନ ଶିକ୍ଷାର ଆରମ୍ଭ କାହିଁକି କରାଯାଉଛି? ଦେଖନ୍ତୁ, ଆଜି ବାପା ମା' ଛୁଆ ଆପଣ ଯଦି ଘର ଭିତରକୁ ପ୍ରବେଶ କରିଯିବେ, ଟିଭି ନହେଲେ ମୋବାଇଲ, ଆଉ ତାଙ୍କ ପାଖରେ ଖେଳନା ଜିନିଷ କିଛି ନାହିଁ। ରୋଷେଇ ଗଣ୍ଡେ ମା' କରିଦେଲେ, ଟିଭି ପାଖରେ ବସିଲେ, ନଚେତ୍ ସେ ମୋବାଇଲକୁ ଧରିକି ବସିଲେ। କ'ଣ ଘଟୁଛି, କ'ଣ ଦୁନିଆ ବାହାରେ ଘଟୁଛି, ତାଙ୍କର ଆଉ ହାଲଚାଲ କିଛି ନାହିଁ। ଇଣ୍ଟରନେଟ୍ ଯଦି ତାଙ୍କ ପାଖରେ ଅଛି, ସାରା ଦୁନିଆ ତାଙ୍କ ପାଖରେ ଅଛି। ତେଣୁ ଏ ଯେଉଁ ଇଣ୍ଟରନେଟ୍ର ଯନ୍ତ୍ର ଦୁନିଆ ଭିତରୁ, ଇଏ ମିଛ ଯନ୍ତ୍ର ଦୁନିଆ ଭିତରୁ ଟିକେ ବାହାରକୁ ପିଲାମାନଙ୍କୁ ଆଣିବା ପାଇଁ ଏବଂ ନିଜକୁ ନିଜେ ଅନୁଭବ କରିବା ପାଇଁ, ଜୀବନକୁ ଜିଇଁବା ପାଇଁ। ଦେଖନ୍ତୁ, ଯଦି ଆପଣ ସବୁବେଳେ ମୋବାଇଲ ଭିତରେ ରହିଲେ, ଆପଣ କେବେ ଜିଇଁ ପାରିବେ ନାହିଁ। ଜୀବନ ଆପଣଙ୍କର ଏଇ ଯନ୍ତ୍ର ନେଇଯିବ ଏବଂ ତାରି ଭିତରେ ଭିତରେ ଆପଣ କେତେବେଳେ ହଜିଯିବେ, ଆପଣ ମଧ୍ୟ ଜାଣିପାରୁନାହାନ୍ତି। କେତେବେଳେ ସକାଳ ହେଉଛି, ସକାଳୁ ମହିଳାମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ହ୍ୱାଟ୍ସଆପ୍ରୁ ଆରମ୍ଭ କରୁଛନ୍ତି, ଇନଷ୍ଟାରୁ ଆରମ୍ଭ କରୁଛନ୍ତି ବା ସୋସିଆଲ ମିଡ଼ିଆରୁ ଆରମ୍ଭ କରୁଛନ୍ତି ବା ଫେସବୁକ୍ରୁ ଆରମ୍ଭ କରୁଛନ୍ତି ବା ଷ୍ଟାଟସ୍ରୁ ଆରମ୍ଭ କରୁଛନ୍ତି ଏବଂ ରାତି ମଧ୍ୟ ତାଙ୍କର ସରୁଛି ସେଇ ଷ୍ଟାଟସ୍ରେ। ଆରମ୍ଭ ଷ୍ଟାଟସ୍ ଏବଂ ଶେଷ ମଧ୍ୟ ଷ୍ଟାଟସ୍। ଏବଂ ତା ଯଦି ଆମେ ଯିବା ଜନ ଭିତରେ, ଯେଉଁ ବଡ଼ ବଡ଼ କୋଠା ଆପଣ ଦେଖୁଛନ୍ତି, ଲୋକ କେବଳ ନିଜର ଷ୍ଟାଟସ୍ ବଢ଼ାଇବା ପାଇଁ ଗୋଟାଏ କୋଠା ଭିତରେ ନ ରହିକି ଦୁଇଟା କୋଠା, ଚାରିଟା କୋଠା, ପାଞ୍ଚଟା କୋଠା, ଗୋଟେ ଗାଡ଼ିରେ ନ ରହିକି ପାଞ୍ଚଟା ଗାଡ଼ି, ପାଞ୍ଚଟା ସ୍କୁଟି, ପାଞ୍ଚଟା ସାଇକେଲ, ପାଞ୍ଚଟା ଜିନିଷ। କିନ୍ତୁ ଗୋଟିଏ ପରିବାରରେ ଦୁଇ ଜଣ ଲୋକ ଥିଲେ ମଧ୍ୟ 10ଟା ବଖରା ଘର କରୁଛନ୍ତି ଆବଶ୍ୟକତା ନଥିଲେ। ମନୁଷ୍ୟ ପାଇଁ ଗୋଟିଏ କେବଳ 10 ବାଇ 10 ଘର ଦରକାର, ଆଉ ଗୋଟେ ଟଏଲେଟ୍ଟେ ଦରକାର, ଆଉ ଗୋଟେ ବାଥରୁମ୍ଟେ ଦରକାର, ଆଉ ବାକି ଯାହା ଗୋଟେ ରୋଷେଇ ଘର ଦରକାର।
ଆକୁ ଲୋକମାନେ ଭୁଲି ଯାଇକି ଲୋକ ନିଜର ଗର୍ବ, ଅହଙ୍କାର ଏବଂ ସବୁ ଜିନିଷକୁ ଆଗକୁ ନେବା ପାଇଁ ଏ ପତିଆରା ବଢ଼ାଉଛନ୍ତି। ତେଣୁ ମୋର କହିବା କଥା, ଏଇ ଗ୍ରୀଷ୍ମକାଳୀନ ଶିକ୍ଷା ମାଧ୍ୟମରେ ଆମେ ପିଲାଙ୍କୁ ଖାଲି ଗୋଟିଏ ଜିନିଷ ଦେବା ପାଇଁ ଚାହୁଁଛୁ ଯେ ପିଲାମାନେ, ଆମେ ଯେତେବେଳେ ଛୋଟ ଥିଲେ ସେତେବେଳେ ମନେ ପକାନ୍ତୁ, ଏଇ ଯେଉଁ ଖରା ଛୁଟି ହୁଏ, ଆମେ ସେତେବେଳେ କୂଅରେ ଗାଧାଉ, ପୋଖରୀରେ ଗାଧାଉ, ପାଣିରେ ଯାଇକି, ମାନେ ବର୍ଷା ହେଉଥିବ ଆମେ ଝିପଝିପ ବର୍ଷାରେ ଓଦା ହେଉ ଏବଂ ଡିବି ଆଲୁଅରେ ମଧ୍ୟ ପାଠ ପଢ଼ୁଛୁ। ଲଣ୍ଠନକୁ ପୋଛିକିରି ସନ୍ଧ୍ୟାବେଳେ ଆମେ ଠାକୁରଙ୍କୁ ପ୍ରାର୍ଥନା କରିକି ପାଠ ପଢ଼ିବାକୁ ଯାଉ। ଏବଂ ସେତେବେଳେ ଆମେ ଖରା ଛୁଟିରେ ଆମର ମନେ ଅଛି ବହୁତ ଆମେ ଖେଳୁ ଏବଂ ଆମର ଖେଳ ଉପରେ ଆମର ମଧ୍ୟ ଥିଲା। ଏବେ ଆମର ବାପା ମା' ମାନେ ସେ ଘର ବାଥରୁମ୍, ଆମର ବାଥରୁମ୍ଟା ହେଉଛି ଆମ ପାଇଁ ପୋଖରୀ। ଆଉ ଆମେ ପିଲାମାନଙ୍କୁ ଆଜିକାଲି ପୋଖରୀ କହିଲେ ବି ସେ ବୁଝିପାରୁନାହାନ୍ତି। ଆଜି ଯଦି ପିଲାମାନଙ୍କୁ ତୁମେ କହୁଛ ବାହାର, ସେମାନେ ବାହାର ଦୁନିଆ କିଛି ଜାଣନ୍ତି ନାହିଁ। ତାଙ୍କ ପାଇଁ ତାଙ୍କ ଦୁନିଆ ହେଲା ଇଣ୍ଟରନେଟ୍ର ଦୁନିଆ, ତାଙ୍କ ପାଇଁ ତାଙ୍କ ଦୁନିଆ ହେଲା ମୋବାଇଲର ଦୁନିଆ। ଏ ସବୁ ଜିନିଷକୁ ଆଖି ଆଗରେ ଦେଖିକିରି ଆମେ ଚିନ୍ତା କଲୁ ଯେ ନାଇଁ, ପିଲାମାନଙ୍କ ପାଇଁ ଏ ଖରା ଛୁଟିରେ କିଛି ଗୋଟେ କାର୍ଯ୍ୟକ୍ରମ କରିବା, ଯେଉଁଟାକି ଗ୍ରୀଷ୍ମକାଳୀନ ଶିକ୍ଷା, ଯେଉଁଥିରେ ଚିତ୍ରାଙ୍କନ ଶିଖାଯିବ, ଯେଉଁଥିରେ କାଗଜ ଡଙ୍ଗା କେମିତି ତିଆରି କରାଯାଏ ଶିଖାଯିବ, ଯେଉଁଥିରେ କି ପିଲାମାନେ କାଗଜରେ ଝୋଟି ତିଆରି ଶିଖିବେ, ଯେଉଁଠିକି କାଗଜରେ ପିଲାମାନେ ବାଘ ତିଆରି ଶିଖିବେ, ଯେଉଁଠିକି କାଗଜରେ ପିଲାମାନେ ବିଭିନ୍ନ ପ୍ରକାରର ଅଙ୍କନ କରିବେ, ସେମାନଙ୍କର ମାନସିକ ଥିଙ୍କିଂ ପ୍ରୋସେସ୍ ମଧ୍ୟ ବଢ଼ିବ। ଏଇଠି ପିଲାମାନେ ପଣିକିଆ ଶିଖିବେ ଏବଂ ଏଇଠି ପିଲାମାନେ ହସ୍ତାକ୍ଷର ଶିଖିବେ ଏବଂ ଏଇଠି ପୁଣି ପିଲାମାନେ କେମିତି ଗୁରୁଜନମାନଙ୍କୁ ସମ୍ମାନ ଦିଆଯାଏ ସେ କଥା ମଧ୍ୟ ଶିଖିବେ। ଏ ସମସ୍ତ ଜିନିଷ ଶିଖିବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
ସାର୍, ଆଉ ଗୋଟେ କଥା, ଏଠି ପିଲାମାନେ ଯେଉଁ ଚିତ୍ର ଆଙ୍କୁଛନ୍ତି, ଛବି ଇମେଜ୍ ମାଧ୍ୟମରେ ଦେଖୁଛନ୍ତି, ତାହା ପ୍ରାକ୍ଟିକାଲି ସେମାନେ ସେ ଜାଗାରେ ମାନେ ଦେଖିବେ। ଏଇ ଜିନିଷ ହେଉଛି ଆପଣଙ୍କ ଭିତରେ। ଆଉ ଗୋଟେ କଥା ସାର୍, ଭୁବନେଶ୍ୱରରେ ବହୁତ ସାରା ସ୍କୁଲ ଅଛି, ତ କେପିଏସ୍ର ଫାସିଲିଟିସ୍ କ'ଣ?
କେପିଏସ୍ର ପ୍ରଥମ ଫାସିଲିଟି ହେଉଛି ଏଠି 360 degree holistic environment. ପ୍ରତ୍ୟେକ ଦିନ ପିଲାମାନେ ବାପା ମାଆଙ୍କ ସହିତ କେମିତି ଚଳିବା ଦରକାର, ଭାଇ ଭଉଣୀଙ୍କ ସହିତ କେମିତି ସମ୍ପର୍କ ରହିବା ଦରକାର, ଗୁରୁଜୀ ଗୁରୁମାଙ୍କ ସହିତ କେମିତି ସମ୍ପର୍କ ରହିବା ଦରକାର ଏବଂ କେଉଁ ଏନଭାରମେଣ୍ଟରେ ଗୋଟେ ପିଲା ବଢ଼ିଲେ ଗୋଟେ ଭଲ ମଣିଷ ହୋଇପାରିବ ଏବଂ କେମିତି ପିଲା ଲେଖିଲେ ତା'ର ହସ୍ତାକ୍ଷର ସୁନ୍ଦର ହେବ, ଏ ସମସ୍ତ ଜିନିଷକୁ ଏଠି ଶିକ୍ଷାଦାନ ଦିଆଯାଏ। କେବଳ ଏ ଗୋଟେ ମଣିଷ ତିଆରି କାରଖାନା। ଏ କାରଖାନା ଭିତରେ ଯେଉଁମାନେ ବି ଆସିଛନ୍ତି, ଜୀବନରେ ଜଣେ ସଫଳ ମଣିଷ ହେଇଛନ୍ତି। ତା'ର ମୁଖ୍ୟ କାରଣ ହେଲା, ଦେଖନ୍ତୁ, ଆମେ ଗୋଟିଏ ଜିନିଷ ଦେଖୁଛୁ ଆଜିକା ଡେଟ୍ରେ, ଆପଣମାନେ ଚିନ୍ତା କରୁଥିବେ, ରାମଚନ୍ଦ୍ର ମଧ୍ୟ ତାଙ୍କ ପିଲା ଲବକୁଶକୁ ମଧ୍ୟ ଗୋଟେ ଗୁରୁଜୀ ଗୁରୁମାଙ୍କ ପାଖକୁ ଛାଡ଼ିଥିଲେ। କାହିଁକି ଛାଡ଼ିଲେ? କାରଣ ସିଏ ତ ଏତେ ଜ୍ଞାନୀ ଗୁଣୀ ମର୍ଯ୍ୟାଦା ପୁରୁଷ, ତାଙ୍କ ପାଖରେ ତ ଶହ ଶହ ଲୋକ ଶିଖିବାକୁ ଯାଆନ୍ତି, କିନ୍ତୁ ସିଏ ପୁଣି କାହିଁକି ଗୁରୁଜୀ ଗୁରୁମାଙ୍କ ପାଖକୁ ଛାଡ଼ିଲେ? ତା'ର କାରଣ ହେଉଛି, ଯେଉଁ ପିଲାର ବାପା ମା' ଯେତେ ଶିକ୍ଷିତ, ସେମାନେ ଚାହାନ୍ତି ସେମାନେ ମଧ୍ୟ ମୋ ଭଳି ଗୋଟେ ଆଶ୍ରମରେ ପାଠ ପଢ଼ି ଶିକ୍ଷିତ ହୁଅନ୍ତୁ ଏବଂ ସମାଜକୁ ମଧ୍ୟ ମୋ ଠାରୁ ଆହୁରି ଭଲ ଶିକ୍ଷା ଦିଅନ୍ତୁ। ତେଣୁ କେପିଏସ୍ର ମୂଳ ତତ୍ତ୍ୱ ହେଉଛି ଯେ ଯେତେବେଳେ ଇଏ ପିଲାଟି ଆସିବ, ପ୍ରତ୍ୟେକ ସମୟରେ ସେ ବିକଶିତ ହେବ ଏବଂ ସେ ଗୋଟେ ଭଲ ମଣିଷ ହୋଇକି ସମାଜରେ ଆଗକୁ ଯିବ, ଯାହାକି ସମାଜକୁ ସେ ଗୋଟେ ଠିକ୍ ଦିଗରେ ମଧ୍ୟ ନେବ। ପରିଶ୍ରମ ତାକୁ ଏଠି ମୂଳରୁ ଶିଖାଯାଏ। ହସ୍ତାକ୍ଷର ସୁନ୍ଦର କଲେ, ଗୋଟେ ହସ୍ତାକ୍ଷର ହେଉଛି ଗୋଟେ ବ୍ୟକ୍ତିର ପରିଚୟ ଏବଂ ଗୁରୁଜୀ ଗୁରୁମାଙ୍କୁ କେମିତି ପ୍ରଣାମ କରାଯିବ ତାକୁ ମଧ୍ୟ ଶିଖାଯାଏ ଏବଂ ସେ ଯଦି ପ୍ରଣାମ କରୁଛି, ସେ ଭଗବାନଙ୍କୁ ପ୍ରଣାମ ଦେଉଛି।